ବାଇଟ୍ ଦେଇପାରିବୁନି।
ହଁ ଯେ, ଏଇ ସରକାର ତ ଆପଣ ଦାୟିତ୍ୱରେ ଅଛନ୍ତି, ବାଲି ଚୋରି ହଉଛି।
ସରକାରୀ ଆମେ କିଛି ବାଇଟ୍ ଦେଇପାରିବୁନି।
ଲୋକ ଯୋଉ ଧାରଣା ବସୁଛନ୍ତି ଅଫିସ
ଆମେ ସେଇଟା ତହସିଲଦାରଙ୍କୁ ଜଣେଇ ଦେଇଛୁ, ତହସିଲଦାର ସବୁ ଆସିବେ।
କଣ ପାଇଁ ସେମାନେ ଧାରଣା ବସୁଛନ୍ତି?
ହଁ, ସରକାରୀ ମାଟି ଉଠାଉଛନ୍ତି ବୋଲେ।
ସରକାରୀ ଜାଗାରେ ମାଟି ଉଠା ଯାଉଛି?
ହଁ, ନା, ବର୍ତ୍ତମାନ ପ୍ରାଇଭେଟ ଜାଗାରେ ମାଟି ଉଠୁଛି, ସରକାରୀ ଜାଗାରେ ପଡୁଛି।
ଗ୍ରାମରେ ଯେତେ ସବୁ ଶ୍ମଶାନ ଜମି ଆଉ ଗୋଚର ଜମି ଅଛି, ଏମାନେ କ'ଣ କରୁছে, ରାତିର ରାତାରାତି ମାଟି ବିକ୍ରି କରୁଛନ୍ତି, ଗଛକୁ ହାଣିକି କାଟିକି ଫୋପାଡ଼ି ଦେଉଛନ୍ତି, ତାକୁ ବି ଗଛକୁ ବି ବିକି ଦେଉଛନ୍ତି, ବେଆଇନ ଭାବରେ କାର୍ଯ୍ୟ କରୁଛନ୍ତି। ଏ କାମ ପ୍ରଥମେ ମାଟି ବିକି ଦେଉଛନ୍ତି, ସେ ଜାଗାରେ ଯେଉଁ ପୋଖରୀ ଫୋଖରୀ ଅଛି ତାକୁ ଏନ୍ଆର୍ଜିଏସ୍ର ବିଲ୍ କରିଦେଉଛନ୍ତି। ଲୋକମାନେ ଜାଣିପାରୁନାହାନ୍ତି। ଜାଣିଲା ପରେ ଲୋକ ଅଭିଯୋଗ କରୁଛନ୍ତି, ଅଭିଯୋଗ କଲା ପରେ ଲୋକଙ୍କୁ ମାରୁଛନ୍ତି। ଲୋକ କାଲି ରାତିରେ ଆସିକି ଯେଉଁ ଲୋକଙ୍କୁ ମାରିଛନ୍ତି ସେମାନେ ଆସି ଅଭିଯୋଗ କରୁଛନ୍ତି।
আমাদের ପ୍ଲଟ୍ ଅଛି, ସେଠି ଜଣଙ୍କ ଜମା ଅଛି। ଜମା ସାଙ୍ଗରେ ପୋଖରୀ ଖୋଳୁ ଖୋଳୁ ଖୋଳି ତ ମାଟି ବିକିଲା ବିକିଲା, ଅନାବଦୀ ଯେଉଁ ଅଛି ତାକୁ ଖୋଲିକି ମାଟି 15 ଦିନ ତଳେ ବିକିଥିଲା। କାଲି ପୁଣି ବିକିବା ସହିତ ଆଉ କାଲି ବିକୁଥିଲା। ଆମେ ଗ୍ରାମବାସୀ କାଲି ପହଞ୍ଚି ପ୍ରତିବାଦ କରିବାରୁ ଆମ ପିଲାଙ୍କୁ ବାଡ଼େଇଛି, ଗାଳି ଗୁଲଜ କରୁଛି, ଯାହା କ'ଣ କରିବ ଇଏ କରିବ, ଦୁନିଆ କଦର୍ଯ୍ୟ ଭାଷାରେ। ଆଉ ଆମେ ଅନଶନ ବସିଛୁ। ଆର୍ I sir ତହସିଲଦାର ଆମେ ଜଣେଇଛୁ, କ'ଣ ସେମାନେ କରୁଛନ୍ତି। ଆମେ ଲିଖିତ ଅଭିଯୋଗ ଦେଇଛୁ, କ'ଣ କରୁଛନ୍ତି କରିବେ, ନହେଲେ ଆମେ ଆମର ଅନଶନ ବସିବ, ଆମ ଅନଶନ ବସିବ।